ଜାତୀୟ କ୍ରୀଡା ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। 17 କ୍ରୀଡାବିତଙ୍କୁ ମିଳିବ ସମ୍ମାନଜନକ ଅର୍ଜୁନ ପୁରସ୍କାର। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜାତୀୟ କ୍ରୀଡା ପୁରସ୍କାର ଘୋଷଣା ହେଇଛି। ସରକାର ଜାତୀୟ କ୍ରୀଡା ପୁରସ୍କାର ଘୋଷଣା କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ 17 କ୍ରୀଡାବିତଙ୍କୁ ସମ୍ମାନଜନକ ଅର୍ଜୁନ ପୁରସ୍କାର ମିଳିବ। ଯେଉଁ ଖେଳାଳିମାନେ ଅଛନ୍ତି, ପ୍ଲେୟାରମାନଙ୍କୁ ମିଳିବ ଅର୍ଜୁନ ପୁରସ୍କାର ଏବଂ 5 ଜଣ କୋଚ୍ ଅଛନ୍ତି, ସେମାନଙ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଏକ ବହୁତ ବଡ଼ କଥା, କୋଚ୍ମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିବ। ଏବଂ 12 ବର୍ଷ ପରେ ଖେଳରତ୍ନରେ କେହି ନାହାନ୍ତି। ଖେଳରତ୍ନ ପୁରସ୍କାର 12 ବର୍ଷ ପରେ ମଧ୍ୟ କାହାକୁ, 12 ବର୍ଷ ଭିତରେ ଏଇଟା ବିରଳ କଥା ଯେ ମିଳୁନାହିଁ, କିନ୍ତୁ କ୍ରୀଡ଼ାବିତକୁ ଚୟନ କରାଯାଇ ନାହିଁ। ଅର୍ଜୁନ ପୁରସ୍କାର ତାଲିକାରେ ଜଣେ ବି କ୍ରିକେଟର ନାହାନ୍ତି। ଭାରତରେ ପ୍ରତିବର୍ଷ ଖେଳାଳିଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଏ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ 2025 ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। ଏଥର କୌଣସି ବି ଖେଳାଳିଙ୍କୁ ଖେଳରତ୍ନ ପୁରସ୍କାର ଦିଆଯାଇ ନାହିଁ। 17 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପାଇବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରୁଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିର ସୁପାରିଶ ଆଧାରରେ ସରକାର ଭିନ୍ନ ଭିନ୍ନ ବର୍ଗରେ ଖେଳାଳି, କୋଚ୍ ଏବଂ ସଂସ୍ଥାଗୁଡ଼ିକୁ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହାଇ ଜମ୍ପ ଏବଂ ଡେକାଥଲନ୍ ଆଥଲେଟ୍ ତେଜସ୍ୱିନ ଶଙ୍କର, ସ୍ପ୍ରିଣ୍ଟର ମହମ୍ମଦ ଅଜମଲ ଭି ଓ ପ୍ରିୟଙ୍କା ଗୋସ୍ୱାମୀ, ବ୍ୟାଡମିଣ୍ଟନ ଖେଳାଳି ଟ୍ରେସା ଜଲି ଓ ଗାୟତ୍ରୀ ଗୋପୀଚାନ୍ଦ, ଚେସ୍ ଖେଳାଳି ବିଦିତ ଗୁଜରାଟୀ ଓ ଦିବ୍ୟା ଦେଶମୁଖ, ହକି ଖେଳାଳି ଲାଲରେମସିଆମି ଏବଂ ରାଜକୁମାର ପାଲ ଏବଂ ସୁଟର ଅଖିଲ ସୋରନ୍ୟାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ରୋଇଂରେ ଅରବିନ୍ଦ ସିଂ, ପାରା ଆଥଲେଟିକ୍ସ ଏକତା ଭ୍ୟାନ୍, ପାରା ସୁଟିଂରେ ରୁଦ୍ରାଂଶ ଖଣ୍ଡେଲୱାଲ ଅର୍ଜୁନ ପୁରସ୍କାର ପାଇବେ। ଦ୍ରୋଣାଚାର୍ଯ୍ୟ ପୁରସ୍କାର 2025 ପାଇଁ ପରବୀର ସିଂ, ଛୋଟେଲାଲ ଯାଦବ ଏବଂ ନେହା ନନ୍ଦ କୁମାର ଚବାଣ ମନୋନୀତ ହୋଇଛନ୍ତି।